ଫିଲ୍ମ ରିଲିଜ୍ ହେବ ଗଣେଶ ପୂଜାରେ। ବହୁତ ଦିନର ପ୍ରତୀକ୍ଷା ଥିଲା, ଆଜି ଅଡ଼ିଓ ରିଲିଜ୍ ହେଇସାରିଛି। ବହୁତ ସ୍ୱପ୍ନ ଥିଲା ମୁନା ଭାଇନାଙ୍କ ସହିତ କାମ କରିବା ପାଇଁ। ବହୁତ ଗୁଡ଼ିଏ ଡ୍ରିମ୍ ସମସ୍ତେ ଦେଖନ୍ତି ଆଉ ତାକୁ ପୁରା କରିବା ପାଇଁ ବି ବହୁତ ଲୋକ ଷ୍ଟ୍ରଗଲ୍ କରନ୍ତି, କିନ୍ତୁ ସମସ୍ତଙ୍କୁ ସେଇ ସୁଯୋଗ ମିଳେନି। ମୋତେ ସେ ସୁଯୋଗ ମିଳିଛି, ମୁଁ ବହୁତ ଖୁସି। ତାଙ୍କଠୁ ବହୁତ କିଛି ଶିଖିଛି। ଫାର୍ଷ୍ଟ ଡେରେ ଯେତେବେଳେ ମୋର ସୁଟ୍ ଥିଲା, ମୋର ଫାର୍ଷ୍ଟ ଡେ ଯେତେବେଳେ ଥିଲା, ସେଇଦିନ ସିନେମାର ଲାଷ୍ଟ ସିକ୍ୱେନ୍ସ ସୁଟ୍ ଚାଲିଥିଲା। ଆଉ ସେଇଦିନ ଦୀପ୍ତି ଅପା ଥିଲେ, ଦିବ୍ୟା ଥିଲେ, ସୁପ୍ରିୟା ଥିଲେ, ମୁନା ଭାଇନା ଥିଲେ। ଏତେ ଗୁଡ଼ିଏ ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରିବା ପାଇଁ ବହୁତ ନର୍ଭସ୍ ଥିଲି। ତାପରେ ଡାଇରେକ୍ଟରଙ୍କୁ ନିଜେ ମୁଁ ଫୋନ୍ କଲି ଗାଡ଼ିରେ ରହିକି, ମୁଁ ପାରିବିନି, ବହୁତ ନର୍ଭସ୍ ଲାଗୁଛି। ସେ କହିଲେ ନାଇଁ, କିଛି ହେବନି। ତାପରେ ମୁନା ଭାଇନାଙ୍କ ସହିତ ଯେତେବେଳେ କାମ କଲି, ବହୁତ ଭଲ ଲାଗିଲା। ସେ ଆରାମସେ ନେଇକି ଚାଲିଗଲେ ମୋତେ ତାଙ୍କରି ସାଙ୍ଗରେ। ଆଉ ଫିଲ୍ମର ଆଶା ତ ବହୁତ ଅଛି। ସିନେମାର କାହାଣୀ ବି ଆପଣମାନଙ୍କୁ ଭଲ ଲାଗିବ, ଏଇଥିପାଇଁ ଓଡ଼ିଆ ଲୋକଙ୍କୁ ଭଲ ଲାଗିଲା ଭଳିଆ କାହାଣୀ, ଓଡ଼ିଆ କାହାଣୀ, ଓଡ଼ିଶାରେ ଘରେ ଘରେ ଘଟୁଥିବା ଯେଉଁ ଫ୍ୟାମିଲି ଡ୍ରାମା ଯାହା ଚାଲିଛି ତା ଉପରେ କାହାଣୀ। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ ସିନେମାଟି। ଆସନ୍ତୁ, ଗଣେଶ ପୂଜାରେ ରିଲିଜ୍ ହେଉଛି, ଆପଣ ସିନେମା ଦେଖନ୍ତୁ ଆଉ ଭଲ ଖରାପ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।